Hey guys, this is me Fury, welcome to my vlog. So ଭାଇମାନେ, ଆଜି ମୁଁ ମୁହଁ ଦେଖାଉନି because କାଲି ରାତି ସାରା ମୋ ନିଦ୍ରା ହେଇଛି, ତ ମୁହଁର ଅବସ୍ଥା ନାହିଁ। ଆଉ ଅବସ୍ଥା ନାହିଁ ବୋଲେ ସେଟା ବି ନୁହେଁ, ଏମିତି କିଛି ନାହିଁ ମୋ କିଛି ହେଇଛି ବୋଲି। ବାସ୍ ଖରା ହେଉଛି, ତ ଖରାରେ ଭାଇ କ'ଣ କରିବି? ବହୁତ ଜୋର ଖରା ହେଉଛି, ତ ଭାଇ ମୁଁ ଆଜି ପୁରା ଲୁଚେଇ ଦେଇଛି। ତ ଭାଇ ଆଉ ଛାଡ଼ ସେ କଥା, ଏଟା ତ ଖରା ହେଉଛି, ମୁହଁ ଲୁଚେଇ ଦେଇଛି, ଛାଡ଼ ସେ କଥା। ତ ଭାଇ, ଆଜିର ବ୍ଲଗ୍ ହେଉଛି କି ଆକ୍ଚୁଆଲି କାଲି ଥିଲା ମଦର୍ସ ଡେ, ତ ମୁଁ କାଲି ଥିଲି ସୁଟ୍ରେ। ତ ମୁଁ ଆଜି କିଛି ପ୍ଲାନ୍ କରିଥିଲି ଘର ପାଇଁ କିଛି ସରପ୍ରାଇଜ୍ ନେବା ପାଇଁ ମମି ପାଇଁ। ତ ଚାଲ ଦେଖିବା ଭିଡ଼ିଓରେ କ'ଣ ଆଜି ମୁଁ କିଣୁଛି ମମି ପାଇଁ ଫାଷ୍ଟ ଅଫ୍ ଅଲ୍। ତ ଦେଖ, ପୁରା ଭିଡ଼ିଓ ଲାଷ୍ଟ ଯାଏଁ ପୁରା ଦେଖ ହେଲା, ତାପରେ ଜାଣିବ କ'ଣ କିଣୁଛି ମୁଁ। ସୋ ଫାଇନାଲି ଭାଇ, ମୁଁ ଆସି ଏବେ ଢେଙ୍କାନାଳ ମାର୍କେଟ ପହଞ୍ଚି ଯାଇଛି, ଆଉ ସେପଟେ ଆଗକୁ ଗଲେ ଲେନ୍ସ କାର୍ଟ। ତ ଯିବା, ଚଷମାଟା ଦେଖେଇଦେବା କ'ଣ ହେଇଛି, ମୁଁ ବି ଜାଣିନି। ସୋ ଭାଇମାନେ, ଏଠି ଗୋଟେ ମୁଁ ଲେନ୍ସ କାର୍ଟରୁ ଚଷମା ନେଇଥିଲି। ଦେଖି ଚଷମାର ହାଲତ କ'ଣ ହେଇଛି। ୟୁଜ୍ ଏତେ କରିନି, ବଟ୍ ଚଷମା ନେଇଥିଲି ସେ। ଏଇଟା ଦେଖ, ହ୍ୱାଇଟ୍ ହ୍ୱାଇଟ୍ ସବୁ ଡଟ୍ ଦେଖାଯାଉଛି। I don't know ଏଇଟା କେମିତି ଏମିତି ହେଲା ମାର୍କେଟଟା। ଦେଖିବା ଲେନ୍ସ କାର୍ଟ କ'ଣ କହୁଛନ୍ତି ଭାଇ। ଏଇଟା ଏମିତି କ'ଣ ପାଇଁ? ଯଦି କିଏ ଜାଣିଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣା ଭାଇ। ଏଇଟା ଭାଇ ଦୋକାନ ଯେଉଁଟା ଏବେ ବନ୍ଦ ଅଛି, ହାଫ୍ ସେଟର୍ ପଡ଼ୁଛି ଭାଇ, କେତେବେଳେ ଓପନ୍ ହେବ? ଆଉ ଭାଇମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଭାଇ ମୋବାଇଲ କଭର୍ ପକାଇବା ପାଇଁ, because ମୋ ମୋବାଇଲ କଭର୍ଟା ହେଇଯାଇଥିଲା ବହୁତ ପୁରୁଣା। ପୁରୁଣା ତ ହେଇଥିଲା, ତାପରେ ବି ସେଥିରୁ କଲର୍ ଛାଡ଼ୁଥିଲା। ମୁଁ ଭାଇ ସେଇଟା ସମ୍ବଲପୁରରେ ଆଣିଥିଲି। ତ ଭାଇ, ମୁଁ ଆସିଲି ଆଜି ଗୋଟେ କଭର୍ ପକାଇବା ପାଇଁ। ମୁଁ ଦେଖିଲି ସେଇ କଭର୍ଟା ମୋତେ ବ୍ଲାକ୍ କଭର୍ଟା ଭଲ ଲାଗିଲା। ତ ପୁରୁଣା କଭର୍ ତ ଦେଖୁଛ ଅବସ୍ଥା କେମିତି ହେଇଛି, ଆଉ ଏଇଟା ପୁରା କେମିତି କଲର୍ ବି ଛାଡ଼ି ଯାଇଛି, ମୁଁ ବି ଜାଣିପାରିନି। ସୋ ଭାଇମାନେ, ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଲେନ୍ସ କାର୍ଟ ସପ୍ ଭିତରେ। ଓପନ୍ ତ ହେଲା ଟିକେ ଲେଟ୍ରେ ମେ ବି, ମୁଁ ଟାଇମ୍ ବି ଜାଣିନି। ଚଷମାର ଭାଇ ହାଲତ ନାହିଁ। ଚଷମା ଭାଇ ଦେଖୁଛନ୍ତି, ଏବେ ଫଟୋ ଉଠୁଛନ୍ତି, କ'ଣ କରିବେ କେଜାଣି। ସୋ ଭାଇମାନେ, ଏଇଟା ହେଉଛି ମୋ ଚଷମା। ଚଷମାର ହାଲତଟା ଟିକେ ଦେଖ ଭାଇ। ଏଇଟା ଯେମିତି ହ୍ୱାଇଟ୍ କଲର୍ ଲେନ୍ସ ଭିତରେ ଗୋଟେ ଛୋଟ ଛୋଟ ଡଟ୍ ଡଟ୍ ଟାଇପ୍ର ହେଇଛି, ହ୍ୱାଇଟ୍ ହ୍ୱାଇଟ୍। ଏଇଟା ଭାଇ କେମିତି ହେଇଛି ମୁଁ ବି ଜାଣିନି। ଯଦି ଆପଣ କିଏ ଜାଣିଛନ୍ତି, ତାହେଲେ ମୋତେ ଆପଣ କମେଣ୍ଟ କରି ଜଣାନ୍ତୁ ଏଇଟା କ'ଣ ପାଇଁ। ସୋ ଗାଇଜ୍, ଏବେ ଚଷମାର ଦେଖେଇଦେଲି। ବାକି ଭାଇ କହିଲେ କ'ଣ ମେଲ୍ ଆସିବ। ମେଲ୍ ଆସି ସାରିଲା ପରେ ମେ ବି କହିଲେ 24 ଘଣ୍ଟା ଭିତରେ ମେଲ୍ ଆସିବ। ତ ଦେଖିବା କ'ଣ ହେଉଛି। ଆଉ ତାପରେ ଭାଇ, ମୁଁ ଏବେ ଆସିଛି ସାଗରକୁ କିଛି ସପିଂ କରିବା ପାଇଁ, because mummy ପାଇଁ କିଛି ନେବାର ଅଛି ମୋତେ। ତ ମୁଁ ଏବେ ଆସିଛି। ବାକି ଚାରିଆଡ଼େ ପୁରା ଶାଢ଼ୀ ଫାଢ଼ୀ, ମସ୍ତ ମସ୍ତ ଶାଢ଼ୀ ପୁରା ରଖୁଛି। ମୁଁ ଆଗରେ ବି ଥୋଇଦେଲି ଭାଇ, କଲର୍ ସବୁ ମସ୍ତ ଅଛି।
ଏଟା ବ୍ଲାଉଜ ସମସ୍ତେ ପିନ୍ଧିପାରିବେ। ଏଟା ହେଲା ଟୋଟାଲ ବଡି।
ଏଇଟା ହେଲା ପେପର। ଭାଇ, ଏବେ ମୁଁ ସପିଂ କରୁଛି ମୋ ମାମା ପାଇଁ, because ମୋତେ ଆଗରୁ କହିଛି ବହୁତ ଗୋଟେ ଶାଢ଼ୀ କିଣିବା ପାଇଁ। ତ ମୁଁ ତ ଚଏସ୍ କରିନି, ମୁଁ ଆମ ସାଙ୍ଗମାନେ ଆସିଛୁ ସପିଂ କରି। ତ ଦେଖିବା କେଉଁଟା ନେବ। ଫାଇନାଲ୍ ଗୋଟେ ବ୍ଲୁ କଲର୍ ହେଇଛି, ସେଇଟା ଫାଇନାଲ୍ ବ୍ଲୁ କଲର୍ ହେଇଛି। ବାକି ଏଇଥିରୁ ଜିନିଷ ଅଛି, ଦେଖୁଛି କେଉଁଟା ଗୋଟେ ଭଲ ଲାଗିବ ତ ନେଇକି ଯିବି। ସରପ୍ରାଇଜ୍ ଅଛି ମାମା ପାଇଁ। ଦେଖ ଆଣିବ। ତ ଗାଇଜ୍, ମାମା ପାଇଁ ପୁରା ସପିଂ ହେଇଗଲା। ଦେନ୍ ଏବେ ଯିବା ଘରକୁ। ମୁଁ ଏଇଠିକି ଆସିଥିଲି, ସାଗରକୁ ଆସିଥିଲି ସପିଂ କରିବା ପାଇଁ। ତ ମାମା ପାଇଁ ପୁରା ସପିଂ ହେଇସାରିଲାଣି ସବୁତକ। ବାସ୍ ଏବେ ଘରକୁ ଯିବାର ଅଛି। ଘରକୁ ଯାଇକି ମୋତେ ଶୋଇବାର ଅଛି, ଆଉ କିଛି ନାହିଁ। ସୋ ବାସ୍ ଭାଇ, ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବ ଚ୍ୟାନେଲକୁ। ବହୁତ ସାରା ବ୍ଲଗ୍ ଆସିବାର ଅଛି। ତ ହଁ ଭାଇ, ଲାଷ୍ଟ କଥା ଏଇଆ ଯେ ଭାଇ, ଭିଡ଼ିଓଟା ଆକ୍ଚୁଆଲି ମୁଁ କରିଥିଲି ଭାଇ ମଦର୍ସ ଡେ ପାଇଁ, ମୁଁ କରିନଥିଲି ଭାଇ। ମୁଁ ଆଜି ଭଲ ପାଉଛି ମାଆକୁ ଆଉ ସବୁବେଳେ ମୁଁ ଭଲ ପାଇବି। ତ ଭାଇ, ଏତିକି ମୋର କହିବାର ଥିଲା। ଆଉ ବାକି ତ ଲୋକ ସବୁ ମଦର୍ସ ଡେ ଷ୍ଟାଟସ୍ ଦିଅନ୍ତି, ମୁଁ ତ ସେମିତି କିଛି କରେନି। ତ ବାସ୍ ଭାଇ, କଥା ଭାଇ ମାଇଣ୍ଡରେ ଟିକେ ପୁରା ଭାଇ, ଏବେ ବି ଟାଇମ୍ ଅଛି, ସବୁକିଛି ନିଜ ଫ୍ୟାମିଲି ପାଇଁ କର।